ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ ବିଜେପିର ହାଇଭୋଲଟେଜ୍ ଶୋ। ମୟୂରଭଞ୍ଜର ମୋରଡ଼ା ଓ ଯାଜପୁରର ସୁକିନ୍ଦା ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଦେଶରେ ଏବେ ମୋଦି ନାରା, ତେଣୁ ରାଜ୍ୟରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ଅମିତ ଶାହ। ସେହିପରି ନିର୍ବାଚନୀ ସମାବେଶରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଚତୁର୍ଥ ପର୍ଯ୍ୟାୟ ପ୍ରଚାର ଶେଷ ଦିନରେ ବିଜେପିର ଜୋରଦାର ଟାର୍ଗେଟ। ମୟୂରଭଞ୍ଜର ମୋରଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାର ଓ କଂଗ୍ରେସ ଉପରେ ବର୍ଷିଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସେ କହିଛନ୍ତି, ସାରା ଦେଶରେ ମୋଦି ମୋଦି ନାରା ଶୁଣିବାକୁ ମିଳୁଛି। ରାଜ୍ୟ ସରକାରକୁ ଓପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଛନ୍ତି ଶାହ। ସେ କହିଛନ୍ତି, ଓଡ଼ିଆ ଜାଣିନଥିବା ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନାହିଁ। ଓଡ଼ିଶା ସରକାର ଆୟୁଷ୍ମାନ ଯୋଜନାକୁ ଆସିବାକୁ ଦେଉନାହାନ୍ତି। ସେହିପରି ବିଜେପି ସରକାର ଆସିଲେ ଚିଟ୍ଫଣ୍ଡ ଦୁର୍ନୀତି କରିଥିବା ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି କହିଛନ୍ତି ଶାହ। ଡିଏମ୍ଏଫ୍ରୁ 6000 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ସେପଟେ ଖଣିଜ ସମ୍ପଦରେ ଭରପୁର ଓଡ଼ିଶାରେ ବିକାଶ ହେଉନଥିବା କହିଛନ୍ତି ଶାହ। କୃଷକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ପର୍ଯ୍ୟଟନ ପାଇଁ ସୁଯୋଗ ଥିଲେ ମଧ୍ୟ ବିକାଶ ହେଉନଥିବା କହିଛନ୍ତି ଅମିତ ଶାହ। ୟୁପିଏ ସରକାର ଦେଶର ସୁରକ୍ଷାକୁ ଦୁର୍ବଳ କରିଦେଇଥିଲେ। ସୀମାପାର ଆତଙ୍କବାଦୀ ଦେଶରେ ରକ୍ତପାତ ଘଟାଇ ଚାଲିଥିଲେ। ହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାରୁ ଦେଶ ଏବେ ସୁରକ୍ଷିତ ହାତରେ ଅଛି। ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ସାରା ଦେଶ ଖୁସି ଥିବାବେଳେ କଂଗ୍ରେସ କ୍ୟାମ୍ପରେ ଖୁସି ନଥିଲା। ତେବେ ଆତଙ୍କବାଦୀଙ୍କ ସହ କଥାବାର୍ତ୍ତା ନୁହେଁ, ବରଂ ଗୁଳିରେ ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ମନସ୍ଥ କରିଥିବା କହିଛନ୍ତି ଶାହ। ଭାରତଠାରୁ କାଶ୍ମୀରକୁ କେହି ଅଲଗା କରିପାରିବେନି ବୋଲି କହିଛନ୍ତି ବିଜେପି ଅଧ୍ୟକ୍ଷ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ମୟୂରଭଞ୍ଜରେ ପରିବର୍ତ୍ତନ ହେବ। ନବୀନ ଏକ ଦୁର୍ବଳ ଶାସନ ଚାହୁଁଛନ୍ତି, ହେଲେ ଦିଲ୍ଲୀରେ ଦୁର୍ବଳ ନୁହେଁ ବରଂ ଦୃଢ଼ ସରକାର ଦରକାର ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟର ଚାବିକାଠି 19 ବର୍ଷରେ ନବୀନଙ୍କ ହାତରେ ଥିଲା, ହେଲେ ରାଜ୍ୟର ବିକାଶ ହେଲା ନାହିଁ। ଆଉ ଏବେ ନବୀନ ବାହାରିଛନ୍ତି ଦିଲ୍ଲୀର ଶାସନ ବୁଝିବା ପାଇଁ, ଏକଥା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ମୋରଡ଼ା ପରେ ସୁକିନ୍ଦାରେ ମଧ୍ୟ ରାଜ୍ୟ ସରକାର ଉପରେ ବର୍ଷିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜୟ ସଂକଳ୍ପ ସଭାରେ ଉଦ୍ବୋଧନରେ ଶାହ କହିଥିଲେ, ପୁଣି ଥରେ ମୋଦି ସରକାର ଉପରେ ଭରସା କରିବାକୁ ଯାଉଛନ୍ତି ସାରା ଦେଶ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ ଟଙ୍କିକିଆ ଚାଉଳ ବନ୍ଦ କରିଦେବେ ବୋଲି ନବୀନ ସରକାର ଅପପ୍ରଚାର ଚଳାଇଛନ୍ତି। ହେଲେ ଚାଉଳ କିଏ ଦେଉଛି ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ସେପଟେ ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ପ୍ରଚାର କରିଥିଲେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଯାଜପୁର ପ୍ରାର୍ଥୀ ଗୌତମ ରାୟଙ୍କ ସହ ପ୍ରଚାର କରି ସେ ଭୋଟ ମାଗିଥିଲେ। କେନ୍ଦ୍ରାପଡ଼ାରେ ମଧ୍ୟ ବିଜେପି ପ୍ରାର୍ଥୀ ସୁନାକର ବେହେରାଙ୍କ ସହ ରୋଡ୍ ଶୋ କରି ଭୋଟ ମାଗିଥିଲେ ସମ୍ବିତ। ସେହିପରି ନିମାପଡ଼ାରେ ଭୋଟ ଭିକ୍ଷା କରିଥିଲେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ ସହ ପିଙ୍କି ପ୍ରଧାନ ଓ ମହାଶ୍ୱେତା ରାୟ ମଧ୍ୟ ପ୍ରଚାର କରିଥିଲେ। Bureau report, News 18 Odia.